तो चलिए शुरू करते हैं।
ଆମର ଗୁପଚୁପ ହେଇଛି। ଏଇଟା ପୁଦିନା ପତ୍ର ପାଣି, ଖଟା ପାଣି, ଆଳୁ ମଟର ମସଲା, ଆଉ ପୁରା ଜାଳିଏ ଗୁପଚୁପ ହେଇଛି। ଆଉ ମୋ ବାପା ଖାଉଛନ୍ତି। ବାପା, ଖାଇବା କେମିତି ହେଇଛି?
ଭଲ ହେଇନି।
ଭଲ ହେଇନି? ଆଉ ଖାଉଛ କେମିତି?
ଖଜୁରୀ ଚଟଣି ବଢ଼ିଆ ହେଲା।
ଖଜୁରୀ ଚଟଣି ଖାଇଦେଇ ପୁଣି କହୁଛନ୍ତି କ'ଣ ମାନେ ବଢ଼ିଆ ହେଇନି। ମା, କଣ ହେଇଥିଲା?
ମସ୍ତ ହେଇଛି।
ତୋର ତ ଏଟା ଚଳେନି, ସେଇଥିପାଇଁ।
ମା ଖାଇବେନି।
ଚପା।
ୟାକୁ ଖାଇବେନି। ମା କେବେ ଖାଇବେନି ଗୁପଚୁପ, କେବେ ଖାଇବି ମୁଁ ଜାଣିନି।
ସେ ଖାଇବେ କ'ଣ କୁହନି? ମ୍ୟାଗି ଖାଇବେ।
ବାପା କାଲି ପଳେଇବେ ବୋଲି ପୂଜା ଆଜି ଆମ ଘରକୁ ଆସିଛି। ବାପା କାଲି 11ଟା ବେଳକୁ ପଳେଇବେ ଆଉ ପୂଜା କାଲି 6ଟା ବେଳକୁ ପଳେଇବେ ସକାଳୁ। ଆମ ଘର ପୁରା ଫାଙ୍କା ଫାଙ୍କା ହେଇଯିବ। ଆମେ ମା ଝିଅ ଖାଲି ରହିମୁ ଘର କତିର। ତାପରେ ସକାଳୁ ଉଠ, ଟ୍ୟୁସନ୍, କଲେଜ, ପାଠ ପଢ଼ା ପୁରା।
ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ।
ମୋ ବାପା ଆଜି ବାହାରକୁ ଯିବେ, ମାନେ ଚେନ୍ନାଇକି ଯିବେ। ସେଥିପାଇଁ ଚୁଡ଼ା ଭାଜିଛି। ଚୁଡ଼ାରେ ଖାଲି ଚୁଡ଼ା ଭାଜିଛି। ଚୁଡ଼ାରେ ବାଦାମ, ଚଣା, ଆହୁରି ମିକ୍ସଚର୍ ପଡ଼ିବ, ଆହୁରି କେତେ କ'ଣ ପଡ଼ିବ। ସେ ପଖାଳ ଖାଇକି ଯିବେ। ତାଙ୍କ ପାଇଁ ଏଇକ୍ଷଣା ମାଛ ଭାଜିବି। ମାଛ ଭାଜି ସାରିକି ଆସିକି ଚୁଡ଼ାଟା ଭଲସେ ପ୍ରସ୍ତୁତ କରିବା। ମା ମାଛ କେଳଉଥିଲା। ମାଛ କେଳେଇକି କେଉଁଠି ରଖିଲା ଧୋଇକି, ଦେଖିବା। ସେ ଭଲ ଜାଗା ରଖିଥିବ, ନହେଲେ ବିଲେଇ ତାକୁ ପୁରା ଝାମ୍ପି ନେଇଥିବ। ଶିକା ଉପରେ ରଖିଦେଇଛି ଆଉ ନହେଲେ ସେ ବିଲେଇ ରଖିଥାନ୍ତାନି। ଯାଉଛି ଟିକେ ଲୁଣ ହଳଦୀ ଗୋଳାଇ ଦେଇ ଆସିବା। ମାଛ ଦେହରେ ପକାଇଦେବା ଲୁଣ, ତାପରେ ହଳଦୀ ପକାଇଦେବା। ଏଇଟା କି ମାଛ ମୁଁ ଜାଣିନାହିଁ। ମୁଁ ମାଛ ଖାଇ ଶିଖିଛି, କିନ୍ତୁ ମାଛ ନାଁ ଜାଣିନାହିଁ। ମୁଁ ଏବେ ମୋ ମାଆକୁ ପଚାରିକି ଆସିଲି କି ମାଛ ଏଇଟା। ମା କହିଲା ଶିଳା ମାଛ। ତେଲଟା ଗରମ ହେଇଗଲାଣି, ଏବେ ମାଛ ପକାଇଦେବା। ଆଜ୍ଞା, ମାଛ ଭାଜି ସାରିଲାଣି। ତାକୁ ଟିକେ ମସଲା କରିବା ପାଇଁ ପିଆଜ ପକାଇଦେବା। ମାଛ ପକାଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଏବେ ଆକୁ କାଢ଼ିଦେବା।
ମାଛ ଭଜା ହେଇଗଲାଣି। ଏବେ ଯାଇକି ବାପାଙ୍କୁ ପଖାଳ ହାତ ଦେଇଦେବା।
କିଏ ଭୁବନେଶ୍ୱର କିଏ ନେଇକି ଯିବ?
ତମେ ଯିବ, ଭୁବନେଶ୍ୱର କିଏ ନେଇଯିବ?
ଏଉଠୁ ଯିବ କେମିତି?
ଅଟୋରେ ପଳେଇମି, ବସ୍ ଅଛି ନଅଟାରେ। ଆଜ୍ଞା।
ତୁମେ ଖାଇବନି? ଭାତ ଖାଇଦେ ସବୁ, ମୁଁ ଖାଇମିନି।
ମୁଁ ତ ନଉଛି ଖାଇଦେ।
ନା, ମୁଁ ଖାଇମିନି, ମୁଁ ଖାଇବି। ଆ ଆ ଆ। ଚିନି ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ଲୁଣ ପକାଇଦେବା।
ଚେନାଚୁର ଅଳ୍ପ ମିଶେଇଦେବା। ଏତିକି ହବ ନା? ଦେଖ, ଏତିକି ହବ ନା? ଚିନି ପାଉଡ଼ର ମିଶେଇଦେବା। ରାଗ ଢେରେ ଚେନାଚୁର, ଚେନାଚୁର ବହୁତ ରାଗ। ବାପା ବାହାରିକି ଯାଇସାରିଲେଣି। ଏତିକି ଲୁଗା ରଖିଦେଇଛନ୍ତି, ଆକୁ ସବୁ ଧୋଇକି ଚଉତିକି ଗଡ଼ରେଜରେ ରଖିବାକୁ ପଡ଼ିବ। କେତେ କାମ, ମୋତେ ଖାଲି କାମ କରତେ କହୁଛନ୍ତି। ମୋ ଜୀବନଟା ପୁରା ଦୁଃଖମୟ।
खत्म, bye bye, tata, good bye, गया।